1.5 ବର୍ଷର ଶିଶୁପୁତ୍ର ଅପହରଣ ଘଟଣା। ବାଲେଶ୍ୱର ସିରଜଙ୍ଗରୁ ଶିଶୁପୁତ୍ରକୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଜେଲମରାଣୀ ପଣ୍ଡା ନାମକ ଜଣେ ମହିଳାଙ୍କୁ ଉଠାଇ ଆଣିଛି ପୋଲିସ। ଅପହରଣ କରିଥିବା ଦୁର୍ବୃତ୍ତ ଫେରାର। ଶିଶୁପୁତ୍ର ଧରି ଭୁବନେଶ୍ୱର ଫେରୁଛି ପୋଲିସ। ବଲାଙ୍ଗୀର ପାଟନାଗଡ଼ ମୁଖ୍ୟ ଛକରେ ଥିବା ବିଜୁ ମୂର୍ତ୍ତିକୁ ଜାଳିଦେଲେ ଦୁର୍ବୃତ୍ତ। ଜାଳିଥିବା ଦୁର୍ବୃତ୍ତ ଥାନାରେ ଅଟକ। ପୋଲିସର ତଦନ୍ତ ଆରମ୍ଭ। ପୂର୍ବ ସରକାର ସମୟରେ ଲଗାଯାଇଥିଲା ମୂର୍ତ୍ତି। ବିବାଦ ଯୋଗୁଁ ହୋଇପାରିନଥିଲା ଉନ୍ମୋଚନ। ଆମେରିକାରେ ଭୂମିକମ୍ପର ଝଟକା। କାଲିଫର୍ଣ୍ଣିଆରେ 5.2 ତୀବ୍ରତାର ଭୂକମ୍ପ। ଅତି ଜୋରରେ ଦୋହଲିଗଲା ମାଟି। ସାନ୍ଡିଏଗୋ ଚିଡ଼ିଆଖାନାରେ ଭୟରେ ଧାଁ ଦୌଡ଼ କଲେ ହାତୀ। ଛୋଟ ହାତୀକୁ ସୁରକ୍ଷା ଦେଲେ ବଡ଼ ହାତୀ। ମହାକାଶ ପର୍ଯ୍ୟଟନ କ୍ଷେତ୍ରରେ ବଡ଼ ସଫଳତା। 6 ଜଣ ମହିଳା ସେଲିବ୍ରିଟିଙ୍କୁ ମହାକାଶକୁ ପଠାଇ ଇତିହାସ ରଚିଲା ଘରୋଇ କମ୍ପାନୀ ବ୍ଲୁ ଅରିଜିନ୍। 11 ମିନିଟ୍ ଧରି ପୃଥିବୀକୁ କଲେ ପରିକ୍ରମା। ପ୍ରଥମ ଥର ବିନା ପୁରୁଷ କ୍ରିଉ ସଦସ୍ୟରେ ଲଞ୍ଚ ହେଲା ସ୍ପେସ୍ ସଟଲ। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 24 ଘଣ୍ଟାରେ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 18 ଯାଏ ବର୍ଷା। ପୁଣି ସୁନା।